ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ନୂଆ ଉର୍ଜା ଉତ୍ସାହରେ ଆରମ୍ଭ ହେବ। କାର୍ଯ୍ୟସ୍ଥଳରେ ନିଜର ମତ ରଖିବାରେ ସାହସ ରଖିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଏହା ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାରରେ ଖୁସି ଓ ଏକତା ଦିନଟିକୁ ସୁନ୍ଦର କରିଦେବ। ଅସ୍ଥିର ମନୋଭାବକୁ ନିୟନ୍ତ୍ରଣ କରିଲେ ଆପଣ ସଫଳତା ନିଶ୍ଚିତ ପାଇବେ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ସଚେତନ ରହିଲେ ଆପଣଙ୍କର ଲାଭ ମିଳିପାରେ। ପୁରୁଣା ମିତ୍ରଙ୍କ ସହ ଦେଖା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ନୂଆ କାର୍ଯ୍ୟରେ ଯୋଜନା ଆରମ୍ଭ ଆଜି କରିବା ପାଇଁ ଆପଣଙ୍କ ପାଇଁ ଶୁଭ ଅଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆଜି ହୋଇପାରେ। ନିଜର ଶବ୍ଦ ଓ କାର୍ଯ୍ୟର ସମନ୍ୱୟ ରଖିଲେ ମନୋଭାବ ଶାନ୍ତି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ା ଅଧିକ କେନ୍ଦ୍ରିତ ହେବ। ଭାବନାରେ ତୁରନ୍ତ ସିଦ୍ଧାନ୍ତ ନେବା ଆଜି ଆପଣଙ୍କ ପାଇଁ ଠିକ୍ ନୁହେଁ। ଜୀବନସାଥୀଙ୍କ ସହିତ ଖୋଲାମେଲା ଆଲୋଚନା କରିବା ଆଜି ଆପଣଙ୍କ ପାଇଁ ଭଲ ହେବ। ଧନ ନିବେଶରେ ଫଳ ଭଲ ଆଜି ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ସାମାଜିକ କାର୍ଯ୍ୟରେ ଆଗୁଆ ହେଲେ ମାନ ସମ୍ମାନ ବଢ଼ିବ। ଯାତ୍ରା ସମୟରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଭଲ କାମ ପାଇଁ ଆଜି ଆପଣଙ୍କୁ ପ୍ରେରଣା ମିଳିବ। ଆପଣଙ୍କର ସତ୍ୟବାଦୀ ଭାବନା ଆଜି ଲୋକଙ୍କୁ ପ୍ରଭାବିତ କରିବ। ସନ୍ଧ୍ୟା ସମୟରେ ଭଲ ଖବର ଶୁଣିବାରେ ଅବସର ମିଳିପାରେ। ଶୁଭ ସମୟ ହେଉଛି ଆଜି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଶା କରିବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି ଓ ସଫଳତାର ସନ୍ଦେଶ ଆଣିବ। ପରିବାର ସହିତ ସମୟ ବିତେଇବାର ଆନନ୍ଦ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମେହନତର ଫଳ ଦେଖାଦବ। ଅର୍ଥ ସମ୍ବନ୍ଧୀୟ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ମନ ଖୁସି ହେବ। ସାହସିକ ସିଦ୍ଧାନ୍ତ ନେଲେ ଦୀର୍ଘକାଳୀନ ପାଇଁ ଆପଣଙ୍କର ଲାଭ ମିଳିପାରେ। ସନ୍ତାନ ପକ୍ଷରୁ ଗର୍ବିତ ଅନୁଭବ କରିପାରିବେ। ଦାମ୍ପତ୍ୟ ସମ୍ପର୍କରେ ମିଠା କଥା ଆଜି ଆପଣଙ୍କ ପାଇଁ ବହୁତ ହି ଭଲ ଫଳ ଆଣିବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଯଦି ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ଟି ଆମକୁ ନିହାତି ଆବଶ୍ୟକ। ଆଜି ଆପଣଙ୍କର କାର୍ଯ୍ୟର ସମୟରେ ସଠିକ ବ୍ୟବହାର ଦରକାର। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆହାର ପ୍ରତି ଟିକେ ସାବଧାନ ରଖନ୍ତୁ। ଅନ୍ୟମାନଙ୍କ ମତ ଶୁଣିଲେ ନିଜ ନିଷ୍ପତ୍ତି ଉତ୍ତମ ହେବ। ମାନସିକ ଶାନ୍ତି ପାଇଁ ଧ୍ୟାନ ବା ଯୋଗ ଉପକାରୀ ହେବ। ଭାବନାରେ ଆସି ତୁରନ୍ତ ସିଦ୍ଧାନ୍ତ ନେବା ଠିକ୍ ନୁହେଁ। ଅନାବଶ୍ୟକ ଖର୍ଚ୍ଚ ରୋକିଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ହୋଇପାରେ। ନୂଆ ପରିଚୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ସହଯୋଗ ବଢ଼ିବ। ଆଜି ଯାତ୍ରା କଲେ ନୂଆ ଅନୁଭବ ମିଳିପାରେ। ସ୍ୱପ୍ନ ପୂରଣ ପାଇଁ ଦୃଢ଼ ସଂକଳ୍ପ ରଖନ୍ତୁ। ଜୀବନରେ ନିଜେ ମୂଲ୍ୟବୋଧ ରଖିଲେ ସଫଳତା ଆସିବ। ସନ୍ଧ୍ୟା ସମୟରେ ଖୁସି ଭରା ଖବର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ସବୁଠୁ ଅଧିକ ପ୍ରଭାବଶାଳୀ ହେବ। ନୂଆ ଲୋକଙ୍କ ମାନଙ୍କ ସହ ପରିଚୟ ଆଜି ଭଲ ସମ୍ପର୍କ ଗଢ଼ି ଉଠିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟ ସଫଳତା ଆଣିପାରିବ। ଅର୍ଥ ନିବେଶରେ ସତର୍କ ରହିଲେ ହାନିକୁ ରୋକାଯାଇପାରିବ। ପରିବାର ମଧ୍ୟରେ ଛୋଟ ଖୁସି ବଡ଼ ଆନନ୍ଦ ଆଣିପାରେ। ମିତ୍ରମାନଙ୍କ ସହ ଆଜି ହସି ମଜାକ ମନୋରଞ୍ଜନରେ କଟିବ। ଦାମ୍ପତ୍ୟ ସମ୍ପର୍କରେ ସ୍ନେହ ଭରସା ବଢ଼ିବ। ଯାତ୍ରା କଲେ ନୂଆ ଅନୁଭବ ଓ ପ୍ରେରଣା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନ ରହିଲେ ଆଜି ଆପଣଙ୍କ ପାଇଁ ଭଲ। କାର୍ଯ୍ୟରେ ମାନସିକ ସନ୍ତୁଳନ ରଖିଲେ ଆପଣଙ୍କ ପାଇଁ ନିହାତି ଭଲ ଫଳ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି ନ କରି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ପରାମର୍ଶ ଉପକାରୀ ହେବ। ଆଜି ଆପଣଙ୍କ ଉଦ୍ୟମ ଫଳ ଦେବା ଆରମ୍ଭ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ା ଏବଂ ପ୍ରତିଯୋଗିତା ଶୁଭ ରହିବ। ଭାବନା ନିୟନ୍ତ୍ରଣ ରଖିଲେ ସମ୍ପର୍କ ଆଜି ମଜବୁତ ହେବ। ସହକର୍ମୀଙ୍କ ସହ ସମ୍ମାନ ଏବଂ ସହଯୋଗ ବଢ଼ିବ। ଜୀବନରେ ଛୋଟ କାର୍ଯ୍ୟରେ ଖୁସି ଖୋଜିପାରିବେ। ଆଜି ଆପଣଙ୍କର କଥା ଅନ୍ୟଙ୍କ ହୃଦୟକୁ ଛୁଇଁବ। ଧନ ଫେରିବାର ସମ୍ଭାବନା ଆଜି ରହିଛି। ଜୀବନସାଥୀଙ୍କ ସହ ମିଳିତ ଯୋଜନା ସଫଳ ହେବ। ଆଜି ସନ୍ଧ୍ୟା ସମୟରେ ମନ ପ୍ରସନ୍ନ ରହିବ ଏବଂ ଆପଣଙ୍କୁ ଶାନ୍ତିମୟ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 10ଟାରୁ 11:30। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତି ଓ ସ୍ନେହରେ ଭରିଯିବ। ପରିବାର ସହିତ ସୁନ୍ଦର ସମୟ ବିତିବାର ଅବସର ମିଳିବ। ଅର୍ଥ ଓ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମେହନତ ଫଳ ଦେବ। ସନ୍ତାନ ପକ୍ଷରୁ ଭଲ ଖବର ଆଜି ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କ ସହ ଆଜି ମନୋରଞ୍ଜନ ଏବଂ ଖୁସିର ସମୟ କଟିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ବିଶ୍ୱାସ ବଢ଼ିବ। ଆଜି ଭାବନା ପ୍ରବଣ ହେଲେ ମଧ୍ୟ ସିଦ୍ଧାନ୍ତ ଭାବିକି ଟିକେ ନିଅନ୍ତୁ। କାର୍ଯ୍ୟ ଏବଂ ପରିବାର ମଧ୍ୟରେ ସମୟ ନ ରଖିଲେ ଆଜି ଆପଣଙ୍କ ପାଇଁ ଭଲ ହେବ। ସ୍ୱାସ୍ଥ୍ୟ ପ୍ରତି ଅଳସ ହେଲେ ଛୋଟ ସମସ୍ୟା ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କର ଲାଇକ୍ କରିବା ପାଇଁ। ସେ ଗୋଟିଏ ଲାଇକ୍ ଆମକୁ ନିହାତି ଆବଶ୍ୟକ। ନିଜ କାର୍ଯ୍ୟରେ ସମୟ, ନିଷ୍ଠା ଓ ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଲୋକଙ୍କୁ ପ୍ରେରଣା ଦେବ। ଆପେକ୍ଷିତ ଅତିଥି ଆସି ଘରେ ଖୁସି ଆଣିପାରେ। ଧନ ନିବେଶରେ ସାବଧାନ ରହିଲେ ଭଲ ହେବ। ଜୀବନରେ ନୂଆ ପରିବର୍ତ୍ତନ ଆସି ସଫଳତା ଆଣିପାରେ। ସହକର୍ମୀଙ୍କ ସହ ସମ୍ପର୍କ ମଜବୁତ ଓ ଆଶ୍ରୟଦାୟକ ହେବ। ଭାବନାରେ ସନ୍ତୁଳନ ରଖିଲେ ସମସ୍ୟା ଦୂର ହେବ। ଆଜି ନିଜ ସ୍ୱପ୍ନ ପୂରଣ ପାଇଁ ପଦକ୍ଷେପ ନେବେ। ସନ୍ଧ୍ୟାରେ ମନ ପ୍ରସନ୍ନ ଓ ସଫଳତାର ଅନୁଭବ ହେବ। ଜଣେ ନିକଟ ବ୍ୟକ୍ତିଙ୍କ ପ୍ରେମ ଓ ସମର୍ଥନ ଆଜି ଆପଣଙ୍କୁ ମିଳିପାରେ। ଆଜି ଶୁଭ ସମୟ ହେଉଛି ଦିନ 2ଟା 15ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲୁକା। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଫେସବୁକରେ ଦେଖୁଛନ୍ତି ଯଦି, ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ସାହସ ସବୁଠୁ ଅଧିକ ଶକ୍ତିଶାଳୀ ହେବ। କାର୍ଯ୍ୟସ୍ଥଳରେ ନେତୃତ୍ୱ ଗୁଣ ସମସ୍ତଙ୍କୁ ପ୍ରଭାବିତ କରିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜିର ଦିନ ଶୁଭ ରହିଛି। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଆଜି ଲାଭ ହେବାର ସମ୍ଭାବନା ଅଛି। ପରିବାର ସହିତ ମିଶିଲେ ଖୁସି ଓ ଶାନ୍ତି ମିଳିବ। ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଓ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଚିନ୍ତା ଟିକେ କରନ୍ତୁ ନାହିଁ। ମିତ୍ରମାନଙ୍କ ସହ ଆଜି ସୁନ୍ଦର ସମୟ ବିତିପାରେ। ଆଜି ଅନାପେକ୍ଷିତ ଖବର ଆସି ମନକୁ ଖୁସି କରିଦବ। କାର୍ଯ୍ୟରେ ନିଜର ସୃଜନଶୀଳତା ଦେଖାଇ ସଫଳ ହେବେ। ନିଜ କଥା ଓ ଆଚରଣର ଟିକେ ସାବଧାନ ରୁହନ୍ତୁ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଟିକେ ଲାଇକ୍ କରିଦେବେ, କାରଣ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣଙ୍କ ମାନଙ୍କ ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି ନ କରି ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପେକ୍ଷିତ ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ଭାବନାରେ ଆସି ନିଷ୍ପତ୍ତି ନେଲେ ଆଜି ହାନି ହେଇପାରେ। ନୂଆ ସୁଯୋଗ ଆସିଲେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ସହକର୍ମୀଙ୍କ ସହ ସମ୍ପର୍କ ଓ ସହଯୋଗ ଭଲ ରହିବ। ସନ୍ତାନ ପକ୍ଷରୁ ଖୁସି ଓ ଗର୍ବ ମିଳିପାରେ। ଧନ ସଞ୍ଚୟ ପାଇଁ ଭଲ ସମୟ ଆରମ୍ଭ ହେଇଛି। ଭଲ କାର୍ଯ୍ୟରେ ପ୍ରଶଂସା ମିଳିଲେ ଆପଣଙ୍କ ମନ ପ୍ରସନ୍ନ ହେବ। ନିଜ ଆତ୍ମବିଶ୍ୱାସ ରଖିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ସନ୍ଧ୍ୟା ସମୟରେ ଆପଣଙ୍କ ଜୀବନରେ ଖୁସି ଆସିପାରେ। ଶୁଭ ସମୟ ହେଉଛି ଆପଣଙ୍କର ସକାଳ 9ଟା 45ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ କିମ୍ବା ସୁନେଲି ରଙ୍ଗର। କନ୍ୟା ରାଶି, 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ନିଜ ଜୀବନରେ ନୂଆ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଅପେକ୍ଷା କରିଥିବା ଟଙ୍କା ଆଜି ଆପଣଙ୍କ ହାତକୁ ଆସିପାରେ। ପରିବାରରେ ଶାନ୍ତି ସମନ୍ୱୟ ରହିବ। ସବୁଠି ଖୁସିର ମାହୋଲ ଦେଖାଦେବ। ପୁରୁଣା ମିତ୍ରଙ୍କ ସହିତ ଦେଖା ହେବାର ମଧ୍ୟ ସମ୍ଭାବନା ରହିଛି। ଭାବନାରେ ଭାସି ଆଜି କୌଣସି ନିଷ୍ପତ୍ତି ନେଲେ ଆପଣ ଟିକେ ଅନୁତାପ କରିପାରନ୍ତି। ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଶୁଭ ରହିଛି। ସ୍ୱାସ୍ଥ୍ୟ ଦିଗରେ ଟିକେ ସାବଧାନ ରୁହନ୍ତୁ, ଥଣ୍ଡା କାଶ ଆପଣଙ୍କୁ ହେଇପାରେ। ବିବାହିତ ଜୀବନରେ ଆଜି ମିଠା ଏବଂ ସମ୍ପୃକ୍ତି ବଢିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ସଜାଗ ହୋଇପାରେ। ଭଲ ଫଳ ମଧ୍ୟ ମିଳିବ। ମନରେ ଶାନ୍ତି ଏବଂ ଆତ୍ମବିଶ୍ୱାସ ରହିବ। କାର୍ଯ୍ୟରେ ଗତି ଆସିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆପଣ ଡେରି ନକରି ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନିଜ ଲକ୍ଷ୍ୟ ପାଇଁ ଆଜି ଏକ ଭଲ ପଦକ୍ଷେପ ନେଇପାରିବେ। ବ୍ୟବସାୟରେ ନୂଆ ଡିଲ୍ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଜୀବନ ସଙ୍ଗୀଙ୍କ ସହିତ ରୋମାଣ୍ଟିକ ସମୟ ଅତୀତ କରିପାରିବେ। ଆପଣଙ୍କର ସହିଷ୍ଣୁତା ଆଜି ଆପଣଙ୍କୁ ଜିତିବାରେ ସାହାଯ୍ୟ କରିବ। ଘରେ କୌଣସି ଧାର୍ମିକ କାର୍ଯ୍ୟ ହୋଇପାରେ, ମନ ଶାନ୍ତି ରହିବ। ଆଜି ଆପଣଙ୍କ ମନୋବଳ ବଢ଼ିଆ ଏବଂ ନୂଆ ଉଦ୍ୟମ ଆରମ୍ଭ କରିପାରିବେ। ସାମାଜିକ ସମ୍ପର୍କ ଭଲ ହେବ, ମନ ଖୁସି ରହିବ। ଭଲ କାର୍ଯ୍ୟ ପାଇଁ ଆପଣଙ୍କ ନାମ ଆଜି ପ୍ରସିଦ୍ଧ ହୋଇପାରେ। ମାନସିକ ଶାନ୍ତି, ପ୍ରେମ ଆଜି ଆପଣଙ୍କ ଶାନ୍ତି ରହିବ। ଶୁଭ ସମୟ ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ହାଲୁକା ସବୁଜ। ତୁଳା ରାଶି। ତୁଳା ରାଶି ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସମତୁଳିତ ଓ ଶାନ୍ତିପୂର୍ଣ୍ଣ ହେବ। ନୂଆ ଯୋଜନାରେ ଅଗ୍ରଗତି ଆସିବ, ଆଶା ଜାଗିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ଅଧିକାରୀଙ୍କ ପ୍ରଶଂସା ଆଜି ଆପଣଙ୍କୁ ମିଳିପାରେ। ପରିବାର ମଧ୍ୟରେ ସମ୍ପର୍କ ମଜବୁତ ହେବ, ଖୁସି ହେବେ। ମିତ୍ରଙ୍କ ସହିତ ମିଶିବାର ଯୋଗ ରହିଛି। ଆଜି ଆପଣଙ୍କର ଭଲ ସମୟ କଟିବ। ଅର୍ଥ ଦିଗରେ ହାଲୁକା ସମସ୍ୟା ହେଲେ ମଧ୍ୟ ଶୀଘ୍ର ସମାଧାନ ହେଇଯିବ। ଭାବନାପୂର୍ଣ୍ଣ ମାମଲାରେ ଟିକେ ସଜାଗ ରୁହନ୍ତୁ, ବିବେଚନା ସହିତ କାର୍ଯ୍ୟ କରନ୍ତୁ। ପ୍ରେମ ସମ୍ପର୍କରେ ମିଠାସ ଏବଂ ଭରସା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶରୀରକୁ ବିଶ୍ରାମ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଲାଇକ୍ କରନ୍ତୁ, ଆମେ ଆଗକୁ ବଢ଼ିବା। ଆଜି ମନରେ ନୂଆ ଉତ୍ସାହ ଏବଂ ସାହସ ଜନ୍ମିବ। ବ୍ୟବସାୟରେ ନୂଆ ଯୋଜନା ଲାଭକାରୀ ହେବ। ଜୀବନ ସଙ୍ଗୀ ସହିତ ରୋମାଣ୍ଟିକ ମୁହୂର୍ତ୍ତ ଆଜି ଅନୁଭବ କରିବେ। ମାନସିକ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପୁରୁଣା ବିବାଦ ଆଜି ଆପଣଙ୍କର ଶେଷ ହେବ, ମନ ହାଲକା ଲାଗିବ। ନିଜର କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନୂଆ ଜିନିଷ ଶିଖିବେ ପ୍ରତି ଆପଣଙ୍କର ଆଜି ଆଗ୍ରହ ବଢ଼ିବ। ଆଜି କୌଣସି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ମନ ଖୁସି କରିଦେବ। ପରିବାରରେ କୌଣସି ସଦସ୍ୟଙ୍କ ଖୁସି ଆପଣଙ୍କୁ ଆନନ୍ଦ ଦେବ। ଭଲ କାର୍ଯ୍ୟ ଦ୍ୱାରା ଆପଣଙ୍କର ପ୍ରତିଷ୍ଠା ଉଚ୍ଚ ହେବ। ଆଜି ଆପଣଙ୍କ ଭିତରେ ପ୍ରେମ ଓ ସାନ୍ତ୍ୱନା ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 40ରୁ 10ଟା, ସନ୍ଧ୍ୟା 6ଟା 10ରୁ 7ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ହାଲୁକା ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟ ଲେଖିକି ଏଇ ଭିଡ଼ିଓଟିକୁ ଟିକେ ଆପଣ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନିଷ୍ପତ୍ତି ଶକ୍ତି ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ। ପରିବାର ଓ ମିତ୍ରଙ୍କ ସହ ସମ୍ପର୍କ ଭଲ ରହିବ। ଅନପେକ୍ଷିତ ସ୍ଥାନରୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଶୁଭ ଦିନ ଅଟେ। କାର୍ଯ୍ୟ କ୍ଷେତ୍ରରେ ନିଜର ପ୍ରତିଭା ଦେଖାଇ ପାରିବେ। ଶତ୍ରୁ ଆଜି ନିଜେ ହାରିଯିବେ ଆପଣଙ୍କ ଆଗରେ, ଆପଣଙ୍କର ଶକ୍ତିଶାଳୀ ହେବେ। ମନରେ ନୂଆ ଉତ୍ସାହ ଏବଂ ସାହସ ଜନ୍ମିବ। ପ୍ରେମ ସମ୍ପର୍କରେ ଭରସା, ଆକର୍ଷଣ ବଢ଼ିବ। ଆଜି କୌଣସି ଗୁପ୍ତ ସଫଳତା ଆଜି ଆପଣଙ୍କୁ ମିଳିପାରେ, ମନ ଖୁସି ରହିବ। ନିଜର କାର୍ଯ୍ୟରେ ଧୈର୍ଯ୍ୟ ଓ ସମୟ ଦିଅନ୍ତୁ, ଭଲ ଫଳ ମିଳିବ। ପରିବାରରେ କିଛି ମାନସିକ ତନାବ ଦେଖା ଦେଇପାରେ, ଏଥିପ୍ରତି ଟିକେ ସଂଯମ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବାକୁ, ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ପ୍ରେରଣା ଦେବ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ନେତୃତ୍ୱ ଗୁଣ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସାବଧାନ ହୁଅନ୍ତୁ। ଜୀବନ ସାଥୀଙ୍କ ସହ କିଛି ରୋମାଣ୍ଟିକ ମୁହୂର୍ତ୍ତ କଟିବ। କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ ଶେଷରେ ଲାଭ ମିଳିବ। ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଉପଯୁକ୍ତ। ମିତ୍ରଙ୍କ ସହ କୌଣସି ପୁରୁଣା ସମସ୍ୟାର ସମାଧାନ ହେବ। କାର୍ଯ୍ୟ ସଫଳତା ଦ୍ୱାରା ନୂଆ ସୁଯୋଗ ମିଳିପାରେ। ଭଲ ଖବର ମିଳିଲେ ମନରେ ଆନନ୍ଦ ଏବଂ ସନ୍ତୋଷ ଜନ୍ମିବ। ପ୍ରେମ ଓ ଭାବନା ଦୁଇଥିରେ ଆଜି ସମନ୍ୱୟ ଦେଖାଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 30 ମିନିଟ୍ ଏବଂ ସନ୍ଧ୍ୟା 5ଟା 40ରୁ 7ଟା 10 ମିନିଟ୍। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ, ମେରୁନ୍। ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଯଦି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ 28 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଖୁସି ଓ ଉତ୍ସାହିତ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବାର ଯୋଗ ରହିଛି। ଆର୍ଥିକ ଦିଗରେ ସ୍ଥିରତା ଆସିବ, ଆୟ ବଢ଼ିପାରେ। ନିଜ ପ୍ରତିଭା ଓ ପରିଶ୍ରମରେ ସଫଳତା ମିଳିବ। ପରିବାରରେ ସମ୍ମାନ ଓ ସମ୍ମିଳନ ଦେଖାଦେବ। ମିତ୍ରଙ୍କ ସହିତ ଭେଟିବାରେ ଆନନ୍ଦଦାୟକ ସୁଯୋଗ ମିଳିପାରେ। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଏବଂ ଭରସା ଆସିବ। କାର୍ଯ୍ୟରେ ଅସୁବିଧା ଆସିଲେ ମଧ୍ୟ ଧୈର୍ଯ୍ୟ ରଖନ୍ତୁ।
ଆଜି ଭଲ ନିଷ୍ପତ୍ତି ନେବେ, ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟିଏ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟିଏ ଲାଇକ୍ ଗୋଟେ ସେକେଣ୍ଡ ଲାଗିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି ନ କରିକି ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସାବଧାନ ନେବା ଆବଶ୍ୟକ। ନିଜ ଶତ୍ରୁ ଆଜି ଆପଣଙ୍କୁ ହାରିବାକୁ ବାଧ୍ୟ କରିବେ। ମନରେ ଧାର୍ମିକତା ଏବଂ ଆଧ୍ୟାତ୍ମିକତା ଆଜି ଭାବନା ଜନ୍ମିବ। ଜୀବନ ସାଥୀଙ୍କ ସହ ସମୟ ଖୁସିରେ ବିତିବ। ବ୍ୟବସାୟରେ ଅପେକ୍ଷିତ ଲାଭ ଓ ନୂଆ ସଫଳତା ମିଳିପାରେ। ମିତ୍ରଙ୍କ ସହ କିଛି ରୋମାଞ୍ଚକ ଯାତ୍ରା ଯୋଜନା କରିବେ। ପୁରୁଣା କାର୍ଯ୍ୟ ସଫଳ ହେବ, ଆତ୍ମବିଶ୍ୱାସ ବଢ଼ିବ। ମନରେ କିଛି ଅଚାନକ ଖୁସି ଘଟଣା ଆସିପାରେ। ଶିକ୍ଷା ଓ ପ୍ରତିଯୋଗୀମାନେ ଆଜି ମଧ୍ୟ ଭଲ ଫଳ ଦେଖିବେ। ନିଜର ଲକ୍ଷ୍ୟ ପାଇଁ ପରିଶ୍ରମ କଲେ ନିଶ୍ଚିତ ବିଜୟ ହେବେ। ପ୍ରେମ ଓ ପାରିବାରିକ ସମ୍ପର୍କରେ ଆଜି ସମତୁଳିତ ରହିବ। ଶୁଭ ସମୟ ଆଜି ହେଉଛି ସକାଳ 7ଟା 45ରୁ 9ଟା, ସନ୍ଧ୍ୟା 6ଟା 15ରୁ 7ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗିଣୀ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଏଇ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ପରିଶ୍ରମ ସଫଳତାରେ ଭରିଯିବ। ନିଜର କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିୟମିତତା ରଖନ୍ତୁ। ଅଧିକାରୀଙ୍କ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଅର୍ଥ ଦିଗରେ ସୁଧାର ହେବ, ଖର୍ଚ୍ଚରେ ଟିକେ ସତର୍କ ରୁହନ୍ତୁ। ପରିବାର ସହ ସମୟ ବିତିଲେ ମନ ଶାନ୍ତି ଆସିବ। ମିତ୍ରଙ୍କ ସହ କିଛି ମିଠା ସମୟ ଆନନ୍ଦ ହେବ। ପ୍ରେମ ସମ୍ପର୍କରେ ଆଜି ସହଯୋଗ ଓ ଆଶ୍ରୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ। ମନରେ ଆତ୍ମବିଶ୍ୱାସ ବଢ଼ିବ। ନିଷ୍ପତ୍ତି ଶକ୍ତି ଏବଂ ଦୃଢ଼ ହେବ। ଅଚାନକ ଲାଭ ହେବାର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ନିଜ ପ୍ରୟାସରେ ସଫଳତା ନିଶ୍ଚିତ ମିଳିବ। ଆତ୍ମୀୟଙ୍କ ସହ କିଛି ମିଠା ଆଉ ମନମୋହନ ମୁହୂର୍ତ୍ତ ଦେଖିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ କିଛି ଯୋଗ କିନ୍ତୁ ବ୍ୟାୟାମ କରିବା ଆବଶ୍ୟକ। ଆଜି ଆପଣଙ୍କୁ ଟିକେ ଥକା ଲାଗିପାରେ। ନିଜର ଶତ୍ରୁ ଆଜି ନିଜେ ଦୁର୍ବଳ ହେବେ, ଆପଣ ଜିତିବେ। ବ୍ୟବସାୟରେ ନୂଆ ଆଇଡିଆ ଆପଣଙ୍କ ପାଇଁ ଫଳଦାୟକ ହେବ। ପୁରୁଣା ଋଣ ଶେଷ ହେବାର ସମ୍ଭାବନା ଦେଖାଦେବ। ଆଜି କୌଣସି ଭଲ ସମ୍ବାଦ ମିଳିଲେ ଯାହା ଆପଣ ମନକୁ ଖୁସି କରିବ। ନିଜର ପରିବାର ପାଇଁ ଗର୍ବ ଅନୁଭବ କରିବେ। ପ୍ରେମ ଓ ବିଶ୍ୱାସ ଆପଣଙ୍କ ଦିନକୁ ସୁନ୍ଦର କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 20ରୁ 10ଟା 45 ଏବଂ ସନ୍ଧ୍ୟା 5ଟା 55ରୁ 7ଟା 5। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ରୂପା। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନରେ ନୂତନ ଚିନ୍ତା ଏବଂ ଆଜି ଆପଣ ଫୁର୍ତ୍ତି ଅନୁଭବ କରିବେ। କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇ ସଫଳତା ମିଳିବ। ପରିବାରରେ ସମ୍ମାନ ଓ ଆଦର ବୃଦ୍ଧି ପାଇବ। ଅପେକ୍ଷିତ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ମନରେ ଶାନ୍ତି ରହିବ। ମିତ୍ରଙ୍କ ସହ ଆଜି ମଜାଦାର ମୁହୂର୍ତ୍ତ କାଟିବେ। ଜୀବନ ସଙ୍ଗୀଙ୍କ ସହିତ ମିଠା କଥାବାର୍ତ୍ତା ହେବେ। ନୂତନ କାର୍ଯ୍ୟ ପ୍ରତି ଆଜି ଉତ୍ସାହ ଦେଖାଦେବ। ବ୍ୟବସାୟରେ ଲାଭ ଓ ନୂତନ ସହଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଯାହାକି ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ବ୍ୟବସାୟରେ ଲାଭ ଏବଂ ନୂତନ ସୁଯୋଗ ଆସିବ। ଆପଣଙ୍କ ଉପଦେଶ ଅନ୍ୟମାନଙ୍କୁ ପ୍ରେରିତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଉପକାରୀ ହେବ। ନୂତନ ସମ୍ପର୍କରେ ବିଶ୍ୱାସ ଏବଂ ସତ୍ୟତା ରଖନ୍ତୁ। ଆଜି ଯାତ୍ରା କିମ୍ବା ଯୋଜନା ଆପଣଙ୍କ ପାଇଁ ଭଲ ହେବ। ଜୀବନରେ ନୂତନ ଆଶା ଏବଂ ଉତ୍ସାହ ଉଠିବ। ଭବିଷ୍ୟତ ସମ୍ପର୍କରେ ଆଶାଜନକ ସୂଚନା ମିଳିପାରେ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ଆପଣଙ୍କର ଶକ୍ତି ହେବ। ଶତ୍ରୁ କିମ୍ବା ବିରୋଧୀଙ୍କୁ ଆଜି ଆପଣ ଜିତିପାରିବେ। ଭଲ କାର୍ଯ୍ୟ ପାଇଁ ସମାଜରେ ଆପଣଙ୍କର ପ୍ରଶଂସା ବଢ଼ିବ। ଧାର୍ମିକ ପ୍ରତି ବୃଦ୍ଧି ହେବ। ମନରେ ଶାନ୍ତି ଆସିବ। ଆଜି ନିଜର ଶକ୍ତି ସମୟ ଠିକ ଭାବେ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହାଲକା ସବୁଜ। ପ୍ରଥମ ଥର କରି ଆମ ଚ୍ୟାନେଲ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 28 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ମୀନ ରାଶିଙ୍କ ପାଇଁ ସାଧାରଣ ଓ ଶାନ୍ତିପୂର୍ଣ୍ଣ ରହିବ। କାର୍ଯ୍ୟସ୍ଥଳରେ ନିଜର ଧୈର୍ଯ୍ୟ ଓ ଶାନ୍ତି ଦେଖାନ୍ତୁ। ଅନ୍ୟମାନଙ୍କ ସହ ଆଜି ବାର୍ତ୍ତାଳାପରେ ଟିକେ ସାବଧାନ ରୁହନ୍ତୁ। ଅର୍ଥ ସମ୍ବନ୍ଧୀୟ କିଛି ନୂତନ ଯୋଜନା ଆପଣଙ୍କୁ ସଫଳ କରିବ।
ପରିବାର ମଧ୍ୟରେ ଭଲ ମିଳନ ଏବଂ ସମ୍ପର୍କ ଗାଢ଼ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଳ୍ପ ସତର୍କ ରହିବା ଆଜି ଆପଣଙ୍କୁ ଆବଶ୍ୟକ। ଜୀବନ ସଙ୍ଗୀଙ୍କ ସହ ସ୍ନେହ ଏବଂ ବିଶ୍ୱାସ ବଢ଼ିବ। ମିତ୍ରଙ୍କ ସହ ଆଜି ଖୁସିର ମୁହୂର୍ତ୍ତ କାଟିପାରିବେ। କୌଣସି ପୁରୁଣା ସମସ୍ୟାର ମଧ୍ୟ ଆଜି ଆପଣଙ୍କୁ ସମାଧାନ ମିଳିପାରେ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଫଳ ନିଶ୍ଚିତ ମିଳିବ। ଆଜି ନିଜର ମନୋବଳ ଉଚ୍ଚ ରହିବ, ମନରେ ଶାନ୍ତି ଆସିବ। ନୂଆ ପରିଚୟ କିମ୍ବା ସମ୍ପର୍କ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଶିକ୍ଷା, ଶିଳ୍ପ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଆସିବ। ଭଲ କାର୍ଯ୍ୟ କଲେ ଅନ୍ୟମାନଙ୍କ ନଜରରେ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଧାର୍ମିକ ପ୍ରତି ଆଜି ଆସ୍ଥା ବଢ଼ିବ। ଆଜି ମନରେ ପଜିଟିଭ ଭାବନା ଆସିବ। ଯାତ୍ରା କଲେ ଭଲ ଅନୁଭବ କରିବେ ଏବଂ ସୁଖଦ ଫଳ ମଧ୍ୟ ମିଳିବ। ଅପେକ୍ଷିତ ସମ୍ବାଦ ଆସିଲେ ମନକୁ ଖୁସି କରିଦେବ। ପୁରୁଣା ମିତ୍ରଙ୍କ ସହ ଆଜି ସମ୍ପର୍କ ପୁନଃ ଯୋଡ଼ିପାରେ। ଆଜି ଦିନ ଆପଣଙ୍କର ଧୈର୍ଯ୍ୟ ଏବଂ ବୃଦ୍ଧିର ପରୀକ୍ଷା ହେବ। ଭବିଷ୍ୟତ ପାଇଁ ନୂତନ ଆଶା ଏବଂ ପ୍ରେରଣା ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 11:30ରୁ 1:15 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ ଏବଂ ଧଳା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।